ଭାଇ ଆଗ। ସମସ୍ତେ କହନ୍ତି ଆଗେ ସ୍ୱାମୀ ଆଗ, ମୁଁ ତ କହିବି ଆଗେ ଭାଇ ଆଗ।
ଅବଭିୟସଲି ମୁଁ ତ ଅଛି।
ଦେଖ, ବାପା ମାଙ୍କ ଭାଇ, ଭାଇଠୁ ମୁଁ ଆସିଲି ସ୍ୱାମୀ ପାଖକୁ, ସ୍ୱାମୀ କହିବ ନାଇଁ ଆଗ ମୁଁ। ମାନେ କ'ଣ ଏଇଟା ଏଇ ପରମ୍ପରା ମୁଁ ଆଜି ଯାଏଁ ବୁଝିପାରିଲିନି, ଏ ପ୍ରଥା କ'ଣ?
ଆଗେ ଆଗେ ଭାଇ ନା ଆଉ।
ହଁ, ଏଇ ସ୍ୱାମୀ।
ହଉ।
तुम मिले दिल खिले और जीने को क्या चाहिए, ना हो तू उदास तेरे पास पास में रहूंगा जिंदगी भर, ना हो तू उदास तेरे पास पास में रहूंगा जिंदगी भर, सारे धुन सारे संसार का प्यार मैंने तुझी में पाया तुम।
संसार में प्यार
ଏମିତି ଏମିତି ଗୋଟେ କ'ଣ ମୁଁ ଗେନ୍ଦୁରେଇକି ଗାଇଦିଏ ବୋଲି ସେ କୁହନ୍ତି ବନ୍ଦ।
तू ମିଲେ।
ତା ପାଇଁ ଗୋଟେ ଗିଫ୍ଟ ଆଣିଛି, ଯୋଉଟା କାଲି ରାତିରେ ତାକୁ କହିଲି ରିଟର୍ନ ଗିଫ୍ଟ ତୁ ମୋତେ ଦେଲୁ ତ ମୁଁ ଗୋଟେ ଗିଫ୍ଟ ଆଉ ଗୋଟେ ଦେବି। ସେ ସେଇଟା କହିଥିଲା, ହଁ
ଆଚ୍ଛା,
ମୁଁ ସେଇଥିପାଇଁ ଭାଇ ମୁଁ ବି ଗିଫ୍ଟ କରିଛି, କହିବନି କି ମୁଁ ଦେଇନି କିଛି।
ମୁଁ ରିସିଭ୍ କରିବି। ଏଇଟା
ଆରେ ବାह,
Thank you.
ଆରେ ବାह।
ମୁଁ କୁହେନି।
ଆମର ପରମ୍ପରା ହେଉଛି କି ଯଦି ମୁଁ ରାଗିଥିବି ସେ ଚୁପ୍ ରହିଯାଆନ୍ତି, ସେ ରାଗିଥିଲେ ମୁଁ ଚୁପ୍ ରହିଯାଏ।
ଆଚ୍ଛା ଦିଦି, ଆପଣ କେତେ ତପସ୍ୟା କରି ଗୋଟେ ସୁନ୍ଦରିଆ ବର ଆପଣ ପାଇଛନ୍ତି?
ମୁଁ ଜାଣିନି ମୁଁ କେତେ ତପସ୍ୟା କରିଛି, କିନ୍ତୁ ହଁ ମୁଁ ବହୁତ ଟଚଉଡ୍, ମୁଁ ବହୁତ ହି ଭଲ ସ୍ୱାମୀ ପାଇଛି। ଭଗବାନଙ୍କୁ ଡାକୁଛି ଏମିତି ହଜବେଣ୍ଡ ମୋତେ ସାତ ଜନ୍ମ, ଯେଉଁ କୁହନ୍ତି ସାତ ଜନ୍ମ ପାଇଁ ଇହକାଳ ପରକାଳର ଦେବତା, ତ ଯଦି ସାତ ଜନ୍ମ ପରେ ବି ଥାଏ ସିଏ ମୋତେ ଆକ୍ସେପ୍ଟ କରନ୍ତୁ କି ନ କରନ୍ତୁ, ମୁଁ ଚାହିଁବି କି ସେ ହିଁ ମୋ ସ୍ୱାମୀ ହୁଅନ୍ତୁ, ସେ ହିଁ ମୋ ଲାଇଫ୍ ପାର୍ଟନର ହୁଅନ୍ତୁ।
ଆଜ୍ଞା, ମାନେ ଏମିତି ये बंधन तो प्यार का बंधन है
ରହିଛି ରହିବି ତୋରି ପାଇଁ।
ରାହିବି। ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ଓଲିଉଡର ରୂପବତୀ ମିସେସ୍ ଲୋପା ଦିଦି। ଆସନ୍ତୁ କଥାବାର୍ତ୍ତା କରିବା। ହାଇ ଦି, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ଆପଣ ସମସ୍ତଙ୍କୁ ନମସ୍କାର। ବହୁତ ଭଲ ଅଛି, ତମ ଖବର କ'ଣ କୁହ?
ବାସ୍ ଚାଲିଛି ଦି, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଆଉ।
ହଁ, କର୍ମ ବିନା ଗତି ନାହିଁ, ବଞ୍ଚିବାକୁ ହେଲେ କର୍ମ ନିହାତି ସମସ୍ତଙ୍କୁ କରିବାକୁ ପଡ଼ିବ।
ଆଚ୍ଛା ଦିଦି, କିଛି ଦୁଃଖଦ ଖବର ମୁଁ ପାଇଥିଲି, କଟକରେ ଆପଣଙ୍କର ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟ
ମାନେ ଭୁଲ କାହାର ଥିଲା? ମାନେ ସେ ଲୋକଟି ଯୋଉ ଆପଣଙ୍କୁ ଯୋଉ ମାନେ ଗାଡ଼ି ପଛ ଯୋଉ ପିଟିଲା, ମାନେ କେମିତି କ'ଣ ହେଇଥିଲା ଘଟଣା?
ମାନେ ଗୋଟେ ଥର ହେଇଥିଲା ମହାନଦୀ ଓଭରବ୍ରିଜ୍ ଉପରେ ମୁଁ ଗାଡ଼ି ଜଷ୍ଟ ପାର୍କିଂରେ ମାନେ ଆକ୍ଚୁଆଲି ଠିଆ କରିବା କଥା ନୁହଁ, କାହିଁକିନା ବିଜି ରୋଡ଼ ସେଟା ଜଷ୍ଟ, ତ ମୁଁ ସାଇଡ଼ରେ ଜଷ୍ଟ ଥୋଇକି ମାନେ ପାର୍କିଂ ଲାଇଟ୍ ଦେଇଛି, ଗୋଟେ ଟାଟା ମ୍ୟାଜିକ୍ ଆସିଲା ସଡନ୍।
ହଁ,
ମୁଁ ମାନେ ଡୋର୍ ଖୋଲିବାକୁ ଯାଉଥିଲି, ମୁଁ ଜଷ୍ଟ ମିରର୍ ଅନେଇଛି ଯେ ମୁଁ ଖୋଲିବି କି ନାହିଁ, ଗାଡ଼ି ଅଛି ନାହିଁ, ଏମିତି ପଟାକ ପିଟି ଦେଇଗଲା ଯେ ମୋରି ସାଇଡ଼୍ରେ ମିରର୍ ଭାଙ୍ଗିଗଲା, ଡୋର୍ ଚେପା ସବୁ ଚେପା।
ଆଚ୍ଛା ଆଚ୍ଛା। ଆହା
ମୁଁ କହିଲି ମୁଁ ବୁଝିପାରିଲିନି, ମୁଁ ବଞ୍ଚିଗଲି, ମୋ ଗାଡ଼ି ସେତିକି ଲକି ଟଚଉଡ୍, ସେ କିଛି କରେନି।
ଆହା,
ଆଉ ଥରେ ଜଷ୍ଟ ନଖରା ପୂର୍ବରୁ ମୁଁ ଧୀରେ ଧୀରେ ଚାଲିଥାଏ, ସ୍ଲୋ ମୋସନରେ ଗାଡ଼ି ଚାଲିଥାଏ। ମୁଁ ବହୁତ ଟିକେ କୁହନ୍ତି ସମସ୍ତେ ସ୍ପିଡ଼ ଚଲାଏ ବୋଲି, ବଟ୍ ମୁଁ ସେଦିନ ବହୁତ ସ୍ଲୋ ମୋସନରେ ଥିଲି, ହାଇ ସ୍ପିଡ଼ କରିଦେଲେ ଯେମିତି ହେବ ସେଇଭଳିଆ ବୋଧେ।
ଆଚ୍ଛା, ହଁ,
ହଠାତ୍ ଗୋଟେ ମୁଁ ଦେଖୁଛି କ'ଣ କ'ଣ କରିକି ଆବାଜ ହେଉଛି, ମୁଁ ମିରରରେ ଦେଖିଲା ମୋ ପଛ ଗାଡ଼ିକୁ ଚାପିଲା, ପଛପଟ ଚାପି ସାରିଲା ଗୋଟେ ଟ୍ରକ୍। ମୁଁ ତାକୁ ହର୍ନ ମାରି ମାରି ମାରି, ତାପରେ ସେ ବୁଝିଲା କି ନାଇଁ ମୁଁ ଗୋଟେ ଗାଡ଼ି ଚାପୁଛି, ସେ ସାଇଡ଼୍ ହେଲା।
ଆହା।
ତାକୁ ବହୁତ ସମୟ ଫଲୋ କରିଛି, ବହୁତ ବାଟ ଯାଇ ନିଜେ ଫଲୋ କଲି।
ସେଇ ସମୟରେ ଆପଣଙ୍କର ମାଇଣ୍ଡରେ କ'ଣ ଆସୁଥିଲା, ମୁଁ କେମିତି ନିଜକୁ ସେଭ୍ କରିବି?
ମତଲବ ସେଭ୍ କ'ଣ କରିବ, ସେଠୁ ଗାଡ଼ି ପଳେଇଲା, ମୁଁ ସେଭ୍ ହେଲି, ଗାଡ଼ି ମାଡ଼ ହେଲା, ତାକୁ ଧରିବା ପାଇଁ, ସେ ଟ୍ରକ୍କୁ ଧରିବା ପାଇଁ ସେ ଜାଣିଗଲା ଯେମିତି, ସେ ପୁରା ସାଇଡ଼୍ କାଟି କାଟି, ଆଚ୍ଛା ଟ୍ରକ୍କୁ ମୁଁ ଏକୁଟିଆ ଗାଡ଼ି ଚଲେଇବି, ପୁଣି ଭିଡ଼ିଓ କ୍ୟାମେରା ବି କରୁଥିଲି।
ଆହା, ହଁ ହଁ।
ମୁଁ କହିଲି
ଟାଇମିଂ ପୁଣି କେତେବେଳେ ପୁଣି?
ସେ 11:30 ପାଖାପାଖି ଏମିତି ସବୁ ହେଇଛି।
ଆହା,
ତ ମୁଁ କହିପାରିବିନି ଏଇଟା କାହାର ଭୁଲ।
ହୁଁ ହୁଁ।
କୁହନ୍ତି ନା ଯେ ଏଫଆଇଆର ଦେଲେ ଯାହା ଦେଲେ ପୋଲିସ ବାଲାଙ୍କୁ, ସେ କହିଲେ ଏଇଟା ଦୁର୍ଘଟଣା ଥିଲା, ଆପଣ ବଞ୍ଚିଗଲେ ବହୁତ ବଡ଼ କଥା, ବାକି କ'ଣ ହେଲା ସିଏ ଜାଣିଥିବେ।
ମତେ କହିଥିଲେ ମୁଁ କ୍ୟାମେରା ଆଗରେ ମାନେ କ୍ୟାମେରାରେ ଖୋଜି ଖୋଜି ତାର ଭିଜୁଆଲ୍ସ ନେଇ ଆସିଥାନ୍ତି ସିସିଟିଭି ଫୁଟେଜରୁ।
ଆଚ୍ଛା ହଁ, ସେଇଟା ବି ହେଇପାରିଥାନ୍ତା।
ଆରାମସେ ହେଇପାରିଥାନ୍ତା।
ଆମେ ମାନେ କର୍ମକ୍ଷେତ୍ରରେ ଏତେ ବ୍ୟସ୍ତ ରହିଯାଉ, ଯଦି ହଁ ବହୁତ ସିରିୟସ୍ ହେଇଥାନ୍ତା ହୁଏତ ସେଇଟା ମୁଣ୍ଡରେ ବସିଥାନ୍ତା, ନାଇଁ ଏଇଟା କରିବି ସେଇଟା କରିବି, ହେଇଛି ହଉ ଚାଲ କାମ କରିବାକୁ ଅଛି ଟିକେ ତ ହେଇଛି।
ହଁ, ଆଜ୍ଞା। ଆଚ୍ଛା ଦିଦି, କେମିତି ଚାଲିଛି ଆପଣଙ୍କର ଲାଇଫ ଷ୍ଟାଇଲ, କେମିତି ଚାଲିଛି?
ଲାଇଫଷ୍ଟାଇଲ୍ କ'ଣ ନର୍ମାଲ, ଯେମିତି ଗୋଟେ ସାଧାରଣ ଲୋକଙ୍କର ଥାଏ। ଘରକୁ ଗଲେ ସେଇ ସାଧାରଣ ମଣିଷ ଜଣେ। ଅଭିନୟ କ୍ଷେତ୍ରରେ ଯେମିତି ଲାଇଫଷ୍ଟାଇଲ୍ ଥାଏ, ତ କର୍ମକ୍ଷେତ୍ରକୁ ଆସିଲେ ସେଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରାଯାଏ।
ବହୁତ ବହୁତ ବଢ଼ିଆ। ଆଚ୍ଛା ଦିଦି, ମୁଁ କିଛି ଖବର ପାଉଛି, ଆପଣ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସୁଟିଂ ସେଟ୍କୁ ଆସୁଛନ୍ତି, ଭାଇ ବହୁତ କେୟାର ନେଉଛନ୍ତି, ଭାଇ ବହୁତ ଚିନ୍ତା କରୁଛନ୍ତି, ଆରେ ମୋ ସ୍ତ୍ରୀ ଗଲା, କେତେବେଳେ ଯିବ, କେତେବେଳେ ଫେରିବ, ମାନେ ଖାଉନାହାନ୍ତି ପିଉନାହାନ୍ତି, ସବୁବେଳେ ଆପଣଙ୍କର କଥା ବହୁତ ମାନେ ଚିନ୍ତା କରୁଛନ୍ତି।
ମୁଁ ଯେତିକି ଜାଣିଛି, ପ୍ରାୟ ସମସ୍ତଙ୍କର ହଜବେଣ୍ଡ ମାନେ ହୁଅନ୍ତୁ କି ଯେଉଁମାନେ କେୟାର କରନ୍ତି, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ସମସ୍ତେ କେୟାର କରନ୍ତି। ଧର କେହି ଜଣେ ଘରୁ ବାହାରକୁ ଯାଉଛନ୍ତି ତ ସମସ୍ତଙ୍କର ଚିନ୍ତା ଥାଏ ଯେ ଜଣେ ଏଠି କାମ କରୁଛି, ପୁଣି ସେଠି ଯାଇକି କାମ କରିବ, ସେ ଠିକ୍ରେ ଯାଇକି ପହଞ୍ଚିଲା କି ନାହିଁ, ଖାଇଲା କି ନାହିଁ, ତ ସେ ଟେନସନ୍ଟା ସମସ୍ତଙ୍କର ଥାଏ।
ହଁ
ଅବଭିୟସଲି ମୋ ସ୍ୱାମୀଙ୍କର ବି ଅଛି। ଏଇଟା ସତ, ସେ ବହୁତ କେୟାରିଂ। ସୋ ଆପଣମାନଙ୍କର ହଜବେଣ୍ଡ ମାନେ ବି କେୟାରିଂ ଥିବେ। ଯେଉଁମାନଙ୍କର ନୁହନ୍ତି ବୋଲି ଭାବନ୍ତି, ନୁହନ୍ତି ସେଇଟା ନୁହଁ, ସେମାନେ ଶୋ କରନ୍ତିନି କି ଆମେ କେୟାର କରୁ ବୋଲି ଶୋ କରନ୍ତିନି, ବଟ୍ ସମସ୍ତେ କେୟାର କରନ୍ତି।
ହଁ ହଁ, ବହୁତ ବଢ଼ିଆ। ଆଚ୍ଛା ଦିଦି, ଯଦି ଲାଇଫରେ ଟେନସନ୍ ଆସେ, ଆପଣ କେମିତି ମୁକାବିଲା କରନ୍ତି, କେମିତି ନିଜକୁ ପୁରା ବୁଝାନ୍ତି?
ମୁଁ ସବୁବେଳେ ଜାଣେ ଆଉ ବୁଝେ ଯେ ଆମ ହାତରେ କିଛି ବି ନାହିଁ। ଆମେ ଯେମିତି କୁହନ୍ତି ନା, ସୂତ୍ରଧର ଥାଆନ୍ତି ଜଣେ, ତ ସୂତ୍ରଧର ଆମକୁ ସୂତ୍ର ଧରିକି ନଚଉଛନ୍ତି, ଆମେ ନାଚୁଛୁ।
ଆଜ୍ଞା
ଆମେ ଯଦି ଚିନ୍ତା କରିବା ଯେ ଆମେ ଏଇଟା କରିପାରୁନେ, ଆମେ ଏଇଟା କରିଦେବା, ଆମେ ସେଇଟା କରିଦେବା, ଆମ ଦ୍ୱାରା କିଛି ବି ହଉନି। ଯାହା ଈଶ୍ୱରଙ୍କର ଇଚ୍ଛା, ଯାହା ସିଏ ଚାହିଁବେ, ଆମେ ସେ ହିଁ କରୁଛେ। ତାଙ୍କରି ଇଚ୍ଛା ଶକ୍ତିରେ ଆମେ ସବୁ ଚାଲିଛେ। ମୋ ଭାବନା ହେଉଛି ଏଇଆ, ମୋ ଦ୍ୱାରା କିଛି ହୁଏନି, ସବୁ ସିଏ ଯାହା ଚାହାନ୍ତି ସେଇଆ ହୁଏ।
ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ। ଆଚ୍ଛା ଦିଦି, ଡାଇଲଗ କିଛି ହେଇଯାଉ ଧାରାବାହିକର।
ହେ ପ୍ରଭୁ, ଏ ଡାଇଲଗ କଥା କହିବାକୁ ଗଲେ ମୁଁ ଭୁଲିଯାଏ ସବୁ।
ଡାଇଲଗ କହିଲେ ପୁରା ଆପଣଙ୍କର ଆଖି ପୁରା କଥା କୁହେ, ବାଁ ଆଖି କଥା ହୁଏ ଡାହାଣ ଆଖି ସହିତ, ଡାହାଣ ଆଖି କଥା ହୁଏ ବାଁ ଆଖି ସହିତ।
କେଜାଣି ସେଇଟା ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ମୋତେ କୁହନ୍ତି ଆଖି କଥା କୁହେ, ମୁଁ ଏପର୍ଯ୍ୟନ୍ତ ମୋ ଆଖି କଥା କହିପାରିଲାନି। ହଁ, ଆଉ ଡାଇଲଗ କଥା କହିବା, ସତ କହିବି, ମୁଁ ଫ୍ଲୋର୍ ଉପରେ ବାହାରେ ମାନେ ଫ୍ଲୋର୍ରୁ ଆସିଗଲେ ମୁଁ ନର୍ମାଲ୍ ହେଇଯାଏ।
ଆଜ୍ଞା।
ତ ସେଇ ଚରିତ୍ରରେ ମୁଁ ଡାଇଲଗ ଭୁଲି ହିଁ ଯାଏ, ମୁଁ କିଛି ମନେ ନାହିଁ।
ତଥାପି ପୁରୁଣା ମାନେ ସିରିଏଲର ମାନେ ଯୋଉଟା ମାନେ ବେଶୀ ଆପଣ ପୁରା ଗୁଣୁ ଗୁଣୁ ପୁରା ହୁଅନ୍ତି ପୁରା ସେଇ ଡାଇଲଗ।
ଗୁଣ ଗୁଣ ମୋର କୌଣସି ବର୍ତ୍ତମାନ ତ ମୁଁ ବି ବିଜୟିନୀ ଚାଲିଛି, ତ ଏଥିରେ ବହୁତ ଦିନ ପରେ ଖଳନାୟିକା ଚରିତ୍ରରେ ଅଭିନୟ କରୁଛି ଯେହେତୁ।
ଆଜ୍ଞା,
ଆହା, ବିଚାରା ବୈଭବ, ଏବେ ତ ତୋ ସ୍ତ୍ରୀ ତୋ କଥା ବିଲକୁଲ ବି ଶୁଣୁନି ରେ, ତୁ ତ ତା ଆଗରେ ବିଚରା ହେଇଗଲୁ, କ'ଣ କରିବୁ, ତୋ ଭାଗ୍ୟରେ ହିଁ ସେମିତି ସ୍ତ୍ରୀ ଅଛି। ବଢ଼ିଆ ଡାଇଲଗ ଲିଟରାଲି ମନେ ରହେନି, ମୁଁ ମନେ ରଖିବା ପାଇଁ ମୋତେ ଇଚ୍ଛା ବି କରେନି।
ବହୁତ ବଢ଼ିଆ, ବହୁତ ବଢ଼ିଆ କହିଲେ।
ଯାହା ସରିଗଲା ତାକୁ ସେଇଠି ଛାଡ଼ି ଦେଇକି ପୁଣି ପଳେଇ ଆସ।
ଆଚ୍ଛା ଦିଦି, ଆପଣଙ୍କର ପ୍ରିୟ ଖାଦ୍ୟ ହେଉଛି ମଟନ ବିରିୟାନୀ।
ଏଇଟା କିଏ କହିଲା?
ଏଇଟା ମୁଁ କାଲିର ଖବରରେ ମୁଁ ମାନେ ପଢ଼ିଥିଲି ରାତି 2ଟା ବେଳେ।
କୋଉ ଖବର କାଗଜରେ ବାହାରିଲା ଏଇଟା?
କାଲିର ଖବର ରାତି 2ଟା ବେଳେ।
ପ୍ରାୟ ସମସ୍ତେ ମୋତେ ଯେଉଁମାନେ ବହୁତ ଭଲ ପାଆନ୍ତି, ଯେହେତୁ ଶ୍ରୀରାମ ମୋତେ ଜାଣିଛି ଆଉ ଏମିତି ଇଣ୍ଟରଭ୍ୟୁ ନେଉଛି, ବଟ୍ ସେ ଜାଣିଛି ହଁ ମୁଁ ମଟନ୍ ବିରିୟାନୀ ବହୁତ ପସନ୍ଦ କରେ। କିନ୍ତୁ ଏବେ ଶ୍ରାବଣ ମାସ ଚାଲିଛି, ମୁଁ ଖାଉନି।
ଆଉ ଗୋଟେ
ମାନେ ଭୋକ ନଥିଲେ ଯଦି ମୋ ଆଗରେ ବିରିୟାନୀ ଥୁଆ ହେଇଥିବ, that ପୁଣି ମଟନ୍ ବିରିୟାନୀ, ସରିଗଲା। ଭୋକ ଥାଉ ନଥାଉ ମୁଁ ଖାଇବାଟା ଥାଏ, ପରେ ଯାଇ ପଛେ ବାନ୍ତି କରିଦେବି, କିନ୍ତୁ ମୁଁ ଖାଇଦେବି।
ଆଚ୍ଛା ଦିଦି, ଆଉ କିଛି ଖବର ପାଇଛି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ପାଇଲେ ଆପଣ ସବୁ କିଛି ଭୁଲିଯିବେ।
ହଁ, ତାଙ୍କ ତ କଥା ମୁଁ କହିବା ପାଇଁ ଏପର୍ଯ୍ୟନ୍ତ ଯୋଗ୍ୟ ନୁହଁ। ଭଲ ପାଉଛି ବୋଲି ମୁଁ ଭାବୁଛି। ଯଦି କହୁଛନ୍ତି ଯେ ଭଲ ପାଉଛି, ପତା ନାହିଁ ମୁଁ ତାଙ୍କ ବିଷୟରେ କ'ଣ କହିବି ୟାର।
ଆଜ୍ଞା। କିଛି ସ୍ମୃତି, କିଛି ମିରାକିଲ ମନେ ରହିଛି କି ପ୍ରଭୁ ଜଗନ୍ନାଥଙ୍କର?
ମିରାକିଲ ତାଙ୍କର ତ ସବୁବେଳେ ସେ ଆମ ସହିତ ଲାଇଫରେ ଯେତେ ଯାହା ସବୁ ହେଉଛି ତାଙ୍କ ଇଚ୍ଛାରେ ହେଉଛି।
ଆଜ୍ଞା
ମୋ ଜାଣିବାରେ, ମୋର ଭାବନା, ଯେବେ ବି ଯାହା ଆମ ସହିତ ଘଟୁଛି, ମୋ ସହିତ ଘଟୁଛି, ମୁଁ ଜାଣୁଛି ସେ ତାଙ୍କର ଇଚ୍ଛାରେ ହିଁ ହେଉଛି।
ଆଜ୍ଞା, ହଁ,
ତ କେବେ ଯଦି କୌଣସି ଆଶ୍ଚର୍ଯ୍ୟଜନକ ଘଟଣା ଘଟେ ବି, ସେଟା ଆମ ଲାଇଫରେ ସବୁଦିନ କିଛି ନା କିଛି ଘଟଣା ଘଟେ।
ଆଚ୍ଛା,
ଏବେ ରିସେଣ୍ଟ କଥା ହେଉଛି, ଗୋଟେ ଦିନ ଏମିତି ସୁଟିଂ ହେବାର ଥିଲା ରଥ ବେଳେ।
ହଁ
ମୁଁ ନୀଳଗିରି ଝିଅ, ନୀଳଗିରି ରଥ ଫେମସ୍ ଜାଣିଛନ୍ତି, ପୁରୀ ରଥ, ବାରିପଦା ରଥ, ନୀଳଗିରି ରଥ, ଏବେ ତ ସବୁଆଡ଼େ ରଥ ହେଉଛି, ବିଶ୍ୱ ପ୍ରସିଦ୍ଧ ଚାରିଆଡ଼େ। ତ ଯେମିତି ହଉ ମୁଁ ରଥଯାତ୍ରାରେ ନୀଳଗିରି ଯିବା କଥା ଯାଏ, କିନ୍ତୁ ଏଇ ସୁଟିଂ କରିବା ସମୟରେ ଛୁଟି ମିଳିଲାନି, ଟାଇଟ୍ ସିଡ୍ୟୁଲ୍।
ହଁ, ଆହା, ପୁଣି କ'ଣ କଲେ ପୁଣି?
ହଠାତ୍ ଗୋଟେ ଦିନ ଆମର ଅଫ୍ ହେବାର ନଥିଲା, ସେଦିନ ସଡନ୍ ଅଫ୍ ହେଇଗଲା। ଦିନ 11ଟା ବେଳେ ମୁଣ୍ଡକୁ ଆସିଲା କି ପୁରୀ ଯିବା।
ଆଚ୍ଛା, ମାନେ କାଳିଆ ଡାକିଲେ ଆପଣଙ୍କୁ?
ହଠାତ୍ ମାନେ ଶୋଇକି, ମାନେ ସେ ତା ପୂର୍ବ ଦିନ ହୋଲ୍ ନାଇଟ୍ ସୁଟ୍ ହେଇଥାଏ, ହଁ, ରାତି ଅନିଦ୍ରା ହେଇଥାଏ, ଯାଇକି ଶୋଇଛି।
ହଁ ହଁ
ସକାଳ 7ଟାରେ ଯାଇକି ଶୋଇଥିଲି, ନିଦ ଭାଙ୍ଗିଲା 10ଟା 10:30 ପାଖେ। ସବୁ କାମ ସାରି ଶୋଇପଡ଼ିଥାଏ। 10:30 ନିଦ ଭାଙ୍ଗିଛି, 11ଟା ବେଳକୁ ମୁଣ୍ଡକୁ ପଶିଥିଲା କି ଆମେ ଯିବା ପୁରୀ। କେମିତି କ'ଣ କେମିତି ଜାଣିନି, ଗଲୁ।
ହଁ,
ଗାଡ଼ି ଚଲେଇବାକୁ ମୋର ପେସେନ୍ସ ନଥାଏ।
ହଁ, ସେ ମାନେ ପେସେନ୍ସ ବି ନଥିବ, ହଁ।
ତାପରେ ସେଦିନ ଟ୍ରାଭେଲ୍ସରୁ ଗାଡ଼ି ବି ମିଳିନାହିଁ, କାହିଁକିନା ରଥଯାତ୍ରା ସମୟରେ ପୁରୀ ମନ ଦୁଃଖ ବି ହେଉଥାଏ, ପୁରୀ ମାନେ ରଥକୁ ଯାଇପାରିଲିନି ଘରକୁ।
ଆଚ୍ଛା ଆଚ୍ଛା
ତ ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କର ମୋର ବାହାରିଲୁ ପୁରୀ ଯିବୁ ମାନେ ଯିବୁ।
ଆଚ୍ଛା।
ଗଲୁ, ମାନେ ଯେମିତି ଗାଡ଼ି ଆସି ଅଟୋ, ଉବେର ଅଟୋ ଆସିକି ପହଞ୍ଚିଗଲା।
ହଁ
ତାପରେ ଆମେ ଯାଇ ପହଞ୍ଚିଛୁ ଅଟୋ ପାଖରେ। ଗରମରେ ମୁଁ ତ ଜାଣିଛି bus journey, Puri bus journey ଟିକେ ମୁଁ ଜାଣିଛି ବହୁତ ତକଲିଫ, ବହୁତ କଷ୍ଟଦାୟକ ଟିକେ।
ହଁ ହଁ।
ତ ମୁଁ କହିଲି ଏସି ବସ୍ଟେ ମିଳିଯାନ୍ତାନି, ମାନେ ଗାଡ଼ିରୁ ଓହ୍ଲେଇଛୁ ଏସି ବସ୍ ମିଳିଗଲା।
ଆଜ୍ଞା। ବାह।
ଏସି ବସ୍ରେ ଯାଉଛୁ, ମୁଁ କହିଲି ପ୍ରଭୁ ଚାଲିବାକୁ ପଡ଼ିବ ତାହେଲେ ବହୁତ ବାଟ, ଏଇ ଯେଉଁ ବର୍ଷା ହେଉଛି ଓଦା ହେଇଯିବ। ମୁଁ ଜାଣିନି କି ବସ୍ର ମାନେ ମୋର କୌଣସି ଏକ୍ସପିରିଏନ୍ସ ନଥିଲା। ଯେଉଁଠି ବସ୍ ରହୁଛି ସେଇ ପାଖରେ ହିଁ ଗୁଣ୍ଡିଚା ରାଣୀଙ୍କ ମନ୍ଦିର ବୋଲି ମୁଁ ଜାଣିଲି ଫାର୍ଷ୍ଟ ଟାଇମ୍ ପାଇଁ।
ଆରେ ବାह।
ଖରାପ ଭାବି ଲୋକ ଯେ ପୁରୀର ବିଷୟରେ ଜାଣିନି, ମୁଁ ସତ କଥା ମୁଁ ଜାଣିନଥିଲି ଯେ ଗୁଣ୍ଡିଚା ରାଣୀଙ୍କୁ ଶୁଣିଥିଲି, କେବେ ମୁଁ ଯାଇନଥିଲି।
ହଁ ହଁ।
ତ ସେଇଠୁ ଏମିତି ୱାକିଂ ଡିଷ୍ଟାନ୍ସରେ ଆମେ ଚାଲିଗଲୁ ଜଗନ୍ନାଥଙ୍କ ପାଖକୁ।
ଆଜ୍ଞା। ହଁ।
ଆଉ ଏମିତି ଗଲୁ, ପ୍ରଭୁଙ୍କର ଯେତେବେଳେ ଭୋଗ ଲାଗି ସରିଥାଏ କେହି ଭିତରକୁ ଯାଇନଥାନ୍ତି। ଆମ ସମସ୍ତେ ଯେମିତି କିଏ ଗୋଟେ ପେଲି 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 ନେଇକି ଯାଉଛି ଭିତର ପ୍ରଭୁ ଆଉ ତାଙ୍କ ଆମର ଯିଏ ପୂଜକ ପୁରୋହିତ ମାନେ ସବୁ ଥାଆନ୍ତି ସେମାନେ ସେ ବା ତ ବୋଧେ 2, 6, 7 ଜଣ ଆମକୁ ମିଶିଲେ ମ୍ୟାକ୍ସ ଟୁ ମ୍ୟାକ୍ସ 10 ଜଣ ହେବେ କି ନାହିଁ, ମାନେ ଲୋକ କେହି ନଥିଲେ, କେବଳ ଆମେ 2 ଜଣ ଯାଇକି ଏମିତି ଦର୍ଶନ ପ୍ରଭୁଙ୍କର ମିଳିଲା।
ବାह। ହଁ। ବାह
ସେ ଏକ୍ସପିରିଏନ୍ସ ମୁଁ ଭୁଲିବିନି। ଏଇ ରିସେଣ୍ଟ କଥା କହୁଛି, ବାକି ତ ତା ପୂର୍ବରୁ ଏମିତି ବହୁତ ଅଛି।
ବାह। ମାନେ ଠାକୁରଙ୍କର ଆଶୀର୍ବାଦ ପୁରା ରହିଛି ଆପଣଙ୍କ ସାଙ୍ଗରେ।
ହେଇପାରେ ଜୟ ମୋ ମନ ଦୁଃଖ ହେଉଥିଲା ମୁଁ ନୀଳଗିରିକୁ ଯାଇପାରିଲିନି ରଥଯାତ୍ରାରେ, ସେଥିପାଇଁ ସିଏ ପୁରା ସିଧା ତାଙ୍କ ଓ ପ୍ରଭୁ ଏମିତି ସବୁବେଳେ ଭଲ ପାଉଥାଉ।
ବାह ବାह, ବହୁତ ବଢ଼ିଆ।
ଜୟ ଜଗନ୍ନାଥ।
ଆଚ୍ଛା ଦିଦି, ଆମର ମାନେ ଆମର ହିରୋ, ଆମର ମାନେ ଭାଇନା ଚେୟାରରେ ବସିଛନ୍ତି, ଆମେ ତାଙ୍କୁ ଟିକେ ଡାକିବା। ଭାଇ ଆସନ୍ତୁ, ଆମେ ଟିକେ କଥାବାର୍ତ୍ତା ଟିକେ କରିବା। ତ ଦର୍ଶକ ବନ୍ଧୁ,
ଭାଇ ତାଙ୍କ ଚେୟାର ଉଠେଇକି ବି ନେଇକି ଆଇଲେ ବସିକି।
ମୁଁ ଜେଲସ୍ ହେଉଛି କାହିଁକି ନା ମୁଁ ଜେଲସ୍ ହେଉଛି ତମେ ସବୁ ମ୍ୟାଚିଂ ମ୍ୟାଚିଂ କରି ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍।
ଆମ ପାଖରେ ଭାଇ ଆସି ପହଞ୍ଚିଲେଣି। ନାଇଁ, ମୁଁ କିଛି ମାନେ ଫୋନରେ କଥା ହେଇନି।
ମୁଁ
ମ୍ୟାଚିଂ କରିକି କ'ଣ ମୋର କଷ୍ଟମର ଥିଲା ସେ।
ଭାଇ ଭଉଣୀ କହ କାହାଣୀ ହେଇଯାଇଛ, ମୁଁ ଦେଖିଲା ବେଳକୁ ବ୍ଲୁ।
ଆମେ ଶୁଣ, ୟୁନିକ୍ ପର୍ସନ ନା ତମେ ୟୁନିକ୍ ଲୋକ, ଅଲଗା ହବା ଦରକାର, ଅଲଗା
ଆଜି ବି କଳି। ଆଚ୍ଛା, ପୁଣି ଭାଇ ସକାଶେ।
କଳି କରୁଛି ମୁଁ ଭଲ ପାଏ ଅବଭିୟସଲି। ଭାଇ ଆଗ, ସମସ୍ତେ କହନ୍ତି ଆଗେ ସ୍ୱାମୀ ଆଗ, ମୁଁ ତ କହିବି ଆଗେ ଭାଇ ଆଗ।
ଅବଭିୟସଲି ମୁଁ ତ ଅଛି।
ଦେଖ ବାପା ମାଙ୍କ ଭାଇ, ଭାଇଠୁ ମୁଁ ଆସିଲି ସ୍ୱାମୀ ପାଖକୁ, ସ୍ୱାମୀ କହିବେ ନାଇଁ ଆଗ ମୁଁ, ମାନେ କ'ଣ ଏଇଟା ଏଇ ପରମ୍ପରା ମୁଁ ଆଜି ଯାଏଁ ବୁଝିପାରିଲିନି, ଏ ପ୍ରଥା କ'ଣ?
ଆଗେ ଆଗେ ଭାଇ ନା ଆଉ।
ହଁ,
ହଉ,
ସ୍ୱାମୀ ସାଙ୍ଗ ଭାଇ ବାପା ମା ସବୁ ପ୍ରିୟ ବନ୍ଧୁ ବାନ୍ଧବ ସମସ୍ତେ ନିଜର, ସମସ୍ତଙ୍କୁ ନେଇକି ଚାଲ।
ଆଚ୍ଛା ଦିଦି, ଆପଣଙ୍କର ବି ଆଜି ବର୍ଥଡେ, ତ ଭାଇଙ୍କର ବି ଆଜି ବର୍ଥଡେ, କ'ଣ ଆଜି ଉପହାର କ'ଣ ଦେଇଛନ୍ତି, ମୂଲ୍ୟବାନ ମାନେ ଗିଫ୍ଟ?
ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଲୋପାମୁଦ୍ରା ରୟାଲ ୟୁଟ୍ୟୁବ୍ ଚ୍ୟାନେଲ୍।
ହଁ
ମୁଁ ଗୋଟେ ବ୍ଲଗ୍ ବନେଇଛି ଛୋଟିଆଟେ, ସେଥିରେ ପକେଇ ବୋଲି ପକେଇ ପାରୁନି, ଟାଇମ୍ ହେଇନି ବୋଲି ବନେଇଛି, ସେଥିରେ ଦେଖିବ।
ହଁ, ମାନେ କ'ଣ ଦେଇଛନ୍ତି ଗିଫ୍ଟ?
ମତେ ଏଇଟା ଦେଇଥିବେ।
ନା, ଏଇଟା ମୋତେ ରାତିରେ ଗିଫ୍ଟ କଲେ 12ଟା ପରେ ଯେଉଁ ଗିଫ୍ଟ।
ଏଇଟା ଆପଣ ଦେଇଛନ୍ତି ନା ଭାଇ? ହଁ ହଁ ହଁ।
ଶୁଣ ମୁଁ କାହାଣୀ କହୁଛି, ମୋତେ ଗିଫ୍ଟ କଲେ, ହଁ ସରି। ତ ଗିଫ୍ଟ କରିବା ପରେ ଦେଖନ୍ତୁ, ମୁଁ ତ କର୍ମବ୍ୟସ୍ତ ଜୀବନ, ମୁଁ କାହାକୁ କ'ଣ ଗିଫ୍ଟ କରିବି, ମୁଁ କରିବି କ'ଣ? ଗିଫ୍ଟ କରିବା ଲୋକ ଇଏ ତ ମୋତେ ଦେଲେ, ମୁଁ କହିଲି ମୁଁ ତ କିଛି ଆଣିନି। ତାପରେ ଆଉ ଗୋଟେ ଗିଫ୍ଟ ଅଛି ବୋଲି ଶୁଣିଥିଲି, ମୁଁ ଆଉ ଜଣଙ୍କଠୁ ଖବର ପାଇଥିଲି ଆଉ ଗୋଟେ ଗିଫ୍ଟ ଅଛି, ତ ମୁଁ କହିଲି ଠିକ୍ ଅଛି। ଆର କାହାଣୀ ହେଉଛି ଏଇଆ କି ରାତି ଅଧରେ ମୋତେ ଏଇଟା ଗିଫ୍ଟ ମିଳିଲା ଫୋନ୍।
କୁହନ୍ତୁ।
ମୋର ଟିକେ ବଦଭ୍ୟାସ,
ଆଉ ଭାଇ କ'ଣ କହୁଥିଲେ ଏଇଟା ଦିଦି ଏଇଟା ଗିଫ୍ଟ ଏଇଟା କରିଛନ୍ତି ବୋଲି?
ହଁ ମୁଁ କହିଦେଉଛି, ମୋର ବଦଭ୍ୟାସ, ମୁଁ ରାଗିଲେ ନିଜ ଉପରେ ରାଗ ସଜାଏ। और ମୋ ଫୋନ୍ ହେଉଛି ମୋର ସବୁଠୁ ପ୍ରିୟ ସାଥୀ।
ଆଚ୍ଛା।
କିଛି ରାଗ ହେଲା ଦେ କଚି ଦିଅ, ଏଇଟା ରାଗ ହେଲା ଦେ ଫୋପାଡ଼ି ଦିଅ, ମୋତେ ସିଏ ବହୁତ ଟର୍ଚର ସହେ।
ଇସି।
ତ ମୁଁ ଦେଖିଲି ଭାଇ ଏତେ ସୁନ୍ଦର ଫୋନ୍ଟା ଯଦି ୟାକୁ କଚିବି ତାପରେ ମୋତେ ବୋଧେ କିଏ କଚି ପକେଇବେ। ମୁଁ କହିଲି ଗୋଟେ କାମ କରିବା, ମୁଁ ତ କିଛି ଗିଫ୍ଟ ଆଣିନି, ମୁଁ ତମକୁ ଏଇଟା ରିଟର୍ନ ଗିଫ୍ଟ କରିଦେଉଛି। ତ ମୁଁ ତାଙ୍କୁ ଏଇଟା ଗିଫ୍ଟ କରିଛି।
ଓ, ରିଟର୍ନ ଗିଫ୍ଟ।
ୟା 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 ୟା
ଭାଇ କହିଲେ ଏଇଟା ମାନେ ଦିଦି ଏଇଟା କିଣିକି ମତେ ଦେଇଛନ୍ତି। ହେ ଭଗବାନ, କେତେ ମିଛ କଥା କହିଲି।
ମତେ କ'ଣ ହେଲାନି ଆଉ ମୁଁ ଦେଲି ଗିଫ୍ଟ ଦେଲି ମାନେ ମୁଁ
ଓହୋ। ଆଚ୍ଛା ଭାଇ, ଆପଣ ମାନେ କ'ଣ ଗିଫ୍ଟ ଆଣିଛନ୍ତି ମାନେ ଦେବେ ଦିଦିଙ୍କୁ?
ହଁ ମୁଁ ଶୁଣିଛି, ଏଯାଏଁ ପାଇନି।
ତମେ ଶୁଣିଗଲ କେମିତି?
କ'ଣ ଶୁଣିଛନ୍ତି?
ମୁଁ ଶୁଣିଥିଲି ଇଏ ଜଣକୁ କହିଥିଲେ, ସେ ମୋତେ ଭୁଲରେ କହିଦେଇଥିଲା।
ଆଚ୍ଛା
ଆମରି ଆକାଶ ସହିତ ଏଥର କଥା ହଉ ତାକୁ କହିଦେଲି, ସିଏ ବୋଧେ ଜାଣିଛି। ମୁଁ
ସେଇ ହିସାବରେ କହିଲେ ଭାଇଙ୍କୁ ମାନେ ରାଗ, କାରଣ ସିଏ ତା ଭାଇ ଗୋଟେ, ତାକୁ ମୁଁ ସିକ୍ରେଟ୍ କହିଲି
ଭାଇ କହିଦେଲି। ଆକାଶ ଯେତେବେଳେ ମୋତେ କହିଲା ଯେ ବାପା ଆପଣଙ୍କ ପାଇଁ ଏଇଆ ଅଛି, ମୁଁ କହିଲି ହଁ କି, ହଁ ହଁ ମୁଁ ଜାଣିଥିଲି। ନା ତମେ ଜାଣିନଥିଲ ମୋଠୁ, ଏ ହେ ମୋତେ ଭାଇ ମନା କରିଥିଲେ କହିବା ପାଇଁ, ମୁଁ କହିଦେଲି। ମୁଁ କହିଲି ହଉ କହିବୁନି, ମୁଁ ଜାଣିଛି ବୋଲି ମୁଁ ସେଠୁ ଜାଣିଥିଲି କି।
ନା, ମୁଁ ତା ପାଇଁ ଗୋଟେ ଗିଫ୍ଟ ଆଣିଛି, ଯୋଉଟା କାଲି ରାତିରେ ତାକୁ କହିଲି ରିଟର୍ନ ଗିଫ୍ଟ ତୁ ମୋତେ ଦେଲୁ ତ ମୁଁ ଗୋଟେ ଗିଫ୍ଟ ଆଉ ଗୋଟେ ଦେବି।
ଆଚ୍ଛା
ସେ ସେଇଟା କହିଥିଲା ହଁ
ଆଚ୍ଛା।
ତ ମୁଁ ସେଇଥିପାଇଁ ଭାଇ ମୁଁ ବି ଗିଫ୍ଟ କରିଛି, କହିବନି କି ମୁଁ ଦେଇନି କିଛି।
ମୁଁ ରିସିଭ୍ କରିବି।
ଆରେ ବାह!
Thank you.
ଆରେ ବାह, ବହୁତ ବହୁତ ବଢିଆ।
ତ ମୁଁ ଏଇଟା ଜାଣିଥିଲି, ସେଥିପାଇଁ ମୁଁ କହିଲି ନାଇଁ ଦେଇଦିଏ, ନହେଲେ ମୁଁ ଦୁଇଟା ନେଲେ ମୋତେ ସବୁ କହି ସ୍ୱାର୍ଥପର, ସବୁ ଲୋଭି ହେଇଯାଇଛି, ଖାଲି ନଉଛି ଦଉନି କିଛି। ତ ନେଇଯାଅ ଭାଇ, ମୋର ଫୋନ୍ ଦରକାର ନାହିଁ।
ଆଚ୍ଛା, ସରି କିଏ ମାନେ କିଏ କୁହେ? ଆପଣ ସରି କୁହନ୍ତି ନା ଭାଇ ସରି କୁହନ୍ତି ଯଦି କିଛି ଫାଇଟିଂ ହେଲେ, ରିସୁ ରିସୁ ହେଲେ?
ମୁଁ କୁହେନି।
ଆମର ପରମ୍ପରା ହେଉଛି କି ଯଦି ମୁଁ ରାଗିଥିବି ସେ ଚୁପ୍ ରହିଯାଆନ୍ତି, ସେ ରାଗିଥିଲେ ମୁଁ ଚୁପ୍ ରହିଯାଏ।
ଜଣେ ରାଗିଲେ ଜଣେ କୁଲ ହବାକୁ ପଡିବ।
କିନ୍ତୁ ଯୋଉଦିନ ଅତିରିକ୍ତ ବହୁତ ରାଗିଥାନ୍ତି ସିଏ, ତ ମୁଁ ଆହୁରି ଜୋରରେ ରାଗିଯାଏ, ତ ସେତେବେଳେ ସେ ଚୁପ୍।
ବାପରେ!
ନର୍ମାଲି କ'ଣ ହୁଏ କି ଦେଖ,
ଆଚ୍ଛା ଦିଦି, ଆପଣ ରାଗିଲେ ଏମିତି ଭାଇ ଗୀତ ଗାଉଥିବେ, ମା ତୁମେ ଜଗତର ସାବରସା।
ନାଇଁ, ସେମିତି କେବେ ଗାଇନାହାନ୍ତି। ସେମିତି ଉଗ୍ର ରୂପ ମୁଁ ଧରିନି ଯେ ମା ତମେ ଗାଇବାକୁ ପଡ଼ିବ, ଉଗ୍ର ରୂପ ଧରିନି।
ବା,
କିଛି ଗୀତ ଗାଆନ୍ତିନି। ମୋ ବାପା ଗାଉଥିଲେ ଛୁଆବେଳେ, ମୁଁ ରାଗିଗଲେ ରୁଷିଗଲେ ଗାଉଥିଲେ ରୂପା ନାନୀ, ଗୋଟେ ଗୀତ ଅଛି ନା, ରୂପା ନାନୀ ଲୋ ରୂପା ନାନୀ ଲୋ ତୁ ତ ଆମ ଗାଁ ବଡ଼, ପୁରୁଣା ଗୀତ ଯେଉଁମାନେ ଶୁଣିଥିବେ।
କିଛି ଗୀତ କିଛି?
ତ ବାପା ମୋ ନାଁ ନେଇକି, ଲୋପା ମୋ ନାଁ, ଲୋପା ନାନୀ ଲୋ ଲୋପା ନାନୀ ଲୋ ତୁ ତ ଆମ
ୟେସ୍।
ଏ ଗାଆନ୍ତି ଯୋଉ ରୁଷିଛୁ, ସେଇଟା ବି ଗାଆନ୍ତି ବହୁତ।
ଗାଁ ବଡ଼ ଦାନା ଚିହ୍ନିଲ ରୁଷିଛି ଅଭିମାନିନୀ। ମୁଁ ଗାଇଲି। ମୋ ବାପା ବହୁତ ଗୀତ ଗାଇଥିଲେ। ବାପା, I love you, I miss you. Miss କରିଛନ୍ତି, ବାପା ଘରେ ଅଛନ୍ତି।
ତାହେଲେ କିଛି, ହଁ, ତାହେଲେ କିଛି ଗୀତ ହେଇଯାଉ ଆପଣଙ୍କର କୋକିଲା କଣ୍ଠରୁ।
ଏ କର୍କଶ କଣ୍ଠକୁ ଯଦି କିଏ କୋକିଳ କଣ୍ଠ କହିଦେଲା, ବା ବାବା।
ଭଲ ଆପଣ ଗୀତ ଗାଆନ୍ତି, ମୁଁ ଶୁଣିଛି। ମୁଁ ତ ଶୁଣିଛି ମାନେ ଭଲ ଆପଣ ଗୀତ ଗାଆନ୍ତି ବୋଲି ଭାଇ ତ କୁହନ୍ତି। ଗୋଟେ ଗୀତ ଗୋଟେ ଯାହାହେଲେ ଗାଇବେ, କାହିଁକିନା ଆପଣଙ୍କର ବର୍ଥଡେ ପ୍ଲସ୍ ଭାଇଙ୍କର ବି ଆଜି ବର୍ଥଡେ।
ମୁଁ କେବେ ଗୀତ, ଭାଇ କହିଲେ ମୁଁ ଭଲ ଗୀତ ଗାଏ।
ନା, ଭାଇ କାହିଁ କହିବେ, ଏଇଟା ମୁଁ କହୁଛି ନା।
ହଁ ସେଇଆ, କାହିଁକି ନା ମୁଁ ଯେବେ ଗୀତ ଗାଇବି ସେ କହେ ତୁ ପଳା ଏଠୁ, ତୁ ମୋତେ ଗୀତ ଶୁଣାନା। କୁହ ନା ନାଇଁ ତମେ ସତ ନା?
ହଁ, କିନ୍ତୁ ତାଳ ଟିକେ ବେଶ ତାଳ ହେଲେ ଟିକେ କହିଦିଏ, କିନ୍ତୁ ପୁଣି ଲାଇନକୁ ଆସିଯାଏ, ଭଲ ଗାଏ।
ଆଚ୍ଛା, ଭଲ ଗାଆନ୍ତି।
କେବେ କେବେ।
ହଁ, କେବେ କେବେ।
ତାହେଲେ ଗୀତଟି ହେଇଯାଉ।
तुम मिले दिल खिले और जीने को क्या चाहिए, ना हो तू उदास तेरे पास पास में रहूंगा जिंदगी भर, ना हो तू उदास तेरे पास पास में रहूंगा जिंदगी भर, सारे धन सारे संसार का प्यार मैंने तुझी में पाया तुम।
संसार में प्यारा मैंने तुझसे,
ଏମିତି ଗୋଟେ କ'ଣ ମୁଁ ଗେନ୍ଦୁରେଇକି ଗାଇଦିଏ ବୋଲି ସେ କୁହନ୍ତି ବନ୍ଦ।
तू मिले दिल खिले और जीने को क्या चाहिए।
ଦିଲ ଖିଲେ ଓ ବାବା। ଆହା,
ଆହା।
ଆମେ ଏଇଠି ଗୀତ ଗାଇଲେ ସିଙ୍ଗର ମାନେ ପଳେଇବେ।
ତାହେଲେ ଭାଇ ମାନେ ଆପଣ ଗୋଟେ ଗୀତ ଗୋଟେ ଗାଆନ୍ତୁ।
ସିଏ ବଢ଼ିଆ ଗୀତ ଗାଆନ୍ତି, ସିଏ ସେଇ ଗୀତଟା ଗାଅ, ରହିଛି ରହିବି ବିଭୁଙ୍କର ବଢ଼ିଆ ଗୀତଟା ତମେ ଗାଅ ମନେ ପା ମହାଜେକା ଗୀତ।
ଏ ମୋର ହଠାତ୍ ମନେ ପଡ଼ିବନି, ତା ୱାର୍ଡ଼ିଂ ମନେ ନାହିଁ ନା।
ତାହେଲେ ଗୋଟେ ଝଲକ ହେଇଯାଉ ଓଡ଼ିଆ,
ତାହେଲେ ଏବେ ଶୁଣ କିଏ ଭଲ ପାଏ କିଏ ଅଧିକା, ଏବେ ପ୍ରମାଣ ପାଇଗଲା।
ଓଡ଼ିଆ, ଉର୍ଦ୍ଦୁ, ତେଲୁଗୁ, ଯେକୌଣସି ଲାଙ୍ଗୁଏଜରୁ କିଛି ହେଇଯାଉ।
ଦିପିଟି
କୋଉ ଗୀତ ମୁଁ ଗାଏ ତୋ ପାଇଁ?
ଚିରଦିନୀ আমি যে তোমার যুগে যুগে তুমি আমার।
ନାଇଁ।
ଇସାରା ଆଶିକି କା ଗୋଟେ ଏକ୍ଜାମ୍ପଲ ଦେଲି।
ନାଇଁ ତାଙ୍କୁ ଠିକ ଟାଇମରେ ଗୀତ ମନେ ପଡ଼େ।
ତମେ ଯଦି ଗଢି ଦିଅ।
ଆଜି ପର୍ଯ୍ୟନ୍ତ ସେ ମୋ ପାଇଁ କୌଣସି ଗୀତ ଗାଇନାହାନ୍ତି। ଭୁଲ ଭାଲରେ କଲେଜରେ କୋଉଠି ଗୀତ ଗାଆନ୍ତି କାହା ପାଇଁ, ମୁଁ ଖାଲି ଶୁଣେ, ପତା ନାହିଁ କାହା ପାଇଁ।
କାହା ପାଇଁ?
ସେତେବେଳେ ମୁଁ ଥୋଡ଼ି ନଥିଲି ମୁଁ ଦେଖିବି, ତ ମୁଁ କେମିତି ଜାଣିବି?
ଆଚ୍ଛା ଆଚ୍ଛା,
ବର୍ତ୍ତମାନ ତ ଗାଉନାହାନ୍ତି, ମୁଁ କେମିତି କହିବି? ମୋ ପାଇଁ ତ କେବେ ଗୀତ ଗାଇନାହାନ୍ତି।
ଗାଇନା ନା?
ସତ କଥା, ସତ କଥା।
ତାହେଲେ ଆଜି ଭାଇ ଗୀତ ଗାଇଦେବେ ଆଉ।
ହେ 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 ଲା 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 ଲା।
ଭାଇ ଗୀତ ଗାଇବେ ନା?
कोई फरियाद मेरे दिल में दबी हो जैसी, कोई फरियाद मेरे दिल में दबी हो जैसी, तूने वाड़ी मने नहीं कैसी।
ନା ନା ନା, ଆମ ଭିତରେ ଏମିତି ସେ ଗାଆନ୍ତି ଭଲ ଗୀତ, କିନ୍ତୁ ବର୍ତ୍ତମାନ ଯେହେତୁ ସାଇ ନେଚର ବହୁତ ଗୀତ ମନେ ପଡୁନି।
ଯାଉ, କିନ୍ତୁ ଆଜିର ୱିନର ମାନେ ଦିଦି ବହୁତ ଭଲ ଗୀତ ଗାଇଲେ।
ୟା।
ସେ ସବୁବେଳେ ୱିନର ହେଲେ ମୁଁ ଖୁସି ଅଛି।
ମୁଁ କହିଲି ଅଛି ମୁଁ ତମକୁ ରିଟର୍ନ, ମୁଁ ତମକୁ ତ କିଛି ଏମିତି ମୁଁ କହିଲି ସିନା ଦେଇଦେଇଛି, ସିଏ ଆଣିଛନ୍ତି ମୁଁ ଦେଇଦେଇଛି।
ଆଜ୍ଞା।
ମୁଁ କହିଲି ମୁଁ ତମକୁ କିଛି ଦେଇପାରୁନି ଗିଫ୍ଟ, ଆଉ ସମସ୍ତଙ୍କ ଆଗରେ କହିବନି ମୁଁ ଦେଇନି। ନା ତୁ ମୋ ଲାଇଫକୁ ଆସିଛୁ, ସେଇଟା ମୋର ପାଇଁ ବହୁତ ବଡ଼ ଗିଫ୍ଟ।
ବାह।
ଏଇଟା ମୋତେ କହିଲେ ମୁଁ ପୁରା ଗଦଗଦ ହେଇଗଲି।
ସେଇଟା ବଡ଼ ଗିଫ୍ଟ ନା, ଯଦି ତୁ ମୋ ଲାଇଫରେ ଆସିଛୁ, ମୁଁ
ମୁଁ କହିଲି ହେ ଈଶ୍ୱର କୋଉଠି ଅଛ, ମତେ ଏତେ ଖୁସି କୋଉଠୁ ଦେଲ?
ତାଠୁ ଆଉ ବଡ଼ ଗିଫ୍ଟ କ'ଣ ପାଇବି? ମୋର ଗୋଟେ ଭଲ ସାଙ୍ଗ ପାଇଗଲି, ସେଥିରେ ମୁଁ ଖୁସି ଅଛି।
ହଁ, ବାह।
ହଁ,
ମୁଁ ତାଠୁ ଆଉ ବଡ଼ ଏକ୍ସପେକ୍ଟ ବି କରୁନି ତ ଯେ ଆଉ ନାଇଁ ଏକ୍ସପେକ୍ଟେସନ୍ ଯେ ଆଉ କ'ଣ ଗିଫ୍ଟ ଦେବ।
ଆଚ୍ଛା, କେବେ କିଛି ନଖରା ଦେଖିଛନ୍ତି କି ଦିଦି ଆପଣଙ୍କୁ, ମାନେ ରେଡି ହବା ପାଇଁ?
ନା ନା ନା, ମୁଁ ଡେରି କରେ,
ସିଏ ରେଡି ହେବା ପାଇଁ ଲେଟ୍ କରନ୍ତି।
ଭାଇ, ଆପଣ ଲେଟ୍ କରନ୍ତି କଣ
ମୁଁ ଡେରି କରେ।
ୟେସ୍,
ପାଇଁ?
ମୁଁ ରେଡ଼ି କ'ଣ ଡେରି ହୁଏ।
ସଜନା ହେ ମୁଝେ ଏମିତି
ସେ ଡେରି କରନ୍ତି।
ହଁ,
ନା କଣ?
ନା, ମତଲବ ତାଙ୍କର ଟାଇମିଂ, ଚାଲ ଲେଟ୍ ହେଉଛି।
ମୁଁ ଡେରି କରେ,
ମୁଁ ମୋର କ'ଣ ମୋ ଟାଇମ୍ କହିଥିବି ମାନେ ମୁଁ ସେଇ ଟାଇମ୍ରେ ବାହାରିବି, ସେଇ ଟାଇମ୍ରେ ଯିବି। ଚାଲ, ମୋର ଲେଟ୍ ହେଉଛି।
ମୁଁ ଡ୍ରେସ୍ ଖୋଜିବାରେ ଡେରି କରେ। ମୁଁ ମାନେ ସପିଂ କଲା ବେଳକୁ ଡ୍ରେସ୍ କି ସୁଜ୍ ମୁଁ 100 ଖୋଜିବି।
ମୁଁ ବୋରିଂ। ତାଙ୍କର ମୋ ଭିତରେ ଖାଲି ଏମିତି ଆମେ ମ୍ୟାଚ୍ ହେଇଯାଇଛୁ, ବଟ୍ ଆମେ ଦୁଇ ଜଣ ଦୁଇ ଜଣଙ୍କୁ କୋଅର୍ଡ଼ିନେଟ୍ କରି କରି ଚାଲିଛୁ। ସପିଂ ଟାଇମ୍ରେ ସିଏ ଦେଖିବେ, ବାଛିବେ, ଏଟା ହେଲାନି, ସେଟା ହେଲାନି, ଏମିତି। ମୋର ଇଚ୍ଛା ଏଇଟା ପସନ୍ଦ ହେଲାନି ତ ଭାଇ ଚାଲ। ନାଇଁ, ସେ ଦେଖିବେ ଏଇଟା ପସନ୍ଦ ହେଉନି, ଆଉ ଗୋଟେ କେଉଁଠି ଦେଖିବା। ମୁଁ କହିଲି ମୋର ଏତେ ପେସେନ୍ସ ନଥାଏ, କ'ଣ କିଣିବ ୟାର, ଦେଖିବ ଯଦି ପସନ୍ଦ ହେଲା ନହେଲେ ନାହିଁ, ଯିବା ଆଉ କେଉଁଠି ଦେଖିବା, ସେଠି ଦେଖିବା। ମୁଁ ବସି ପଡ଼ିଥାଏ ଗୋଟେ ଜାଗାରେ।
ନେବାର ଅଛି ନା, ନେବାର ଅଛି ନା, ଚଏସ୍ କରି ନେବ ନା।
ନାଇଁ, ନବାର ଅଛି, ଯଦି
ହଁ
ଆରେ ଶୁଣ, ଯଦି ମୁଁ ଏମିତି ସେମିତି ଦେଖିଦେଇଥାନ୍ତି, ମୁଁ ତମକୁ କାହିଁ ଚଏସ୍ କଲି?
ପସନ୍ଦ ହେଲା ନେଇ ଆସ।
ମୁଁ ତ ଭାଗ୍ୟରେ ତ ବହୁତ ପଢ଼ୁଥିଲି ବିଜେବିରେ ପଢ଼ିଲା ବେଳେ 5
ହଁ,
ତମେ ସପିଂକୁ ନେଇକି
ଇୟର୍ସ। ନା ନାଇଁ, ସବୁ ଜିନିଷରେ।
ମାନେ କେତେ ପଢୁଥିଲେ ମାନେ ତଥାପି ମାନେ ସଂଖ୍ୟା?
ହଁ, 5 ଇୟର୍ସରେ ଯେଉଁ ବିଜେବିରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି।
ମୁଁ ବି ଥିଲି ଡ୍ରାମାଟିକ୍ ସେକ୍ରେଟାରୀ କ୍ରାଇଷ୍ଟରେ।
ହଁ, ମୋର 100 ଗାର୍ଲସ ସହିତ ମୁଁ ଯାଏ ଶ୍ରେୟା ସ୍ତୁତି 100 ଝିଅଙ୍କ ସହିତ ଯାଏ ଗୋଟିଏ ପୁଅ ଫିଲ୍ମ।
ପ୍ଲିଜ୍ ୟାର, ବଦନାମ
ସେତେବେଳେ ଟିକେଟ୍ ମାନେ ପାର୍କିଂ ଟିକେଟ୍ 3 ଟଙ୍କା 5 ଟଙ୍କା
ଏବେ ଯାଉନ, ମୁଁ କଣ ମନା କରୁଛି?
ମାନେ 100 ଝିଅ ପାଇଁ ଆପଣ ମାନେ ପଇସା ଦଉଥିଲେ?
ଥିଲା। ନା ନାଇଁ, ସେମାନେ ଦେଉଥିଲେ।
ଓ, ସେମାନେ ଦଉଥିଲେ।
ହଁ, ମୁଁ କେବେ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରିନି।
ମୁଁ ଯଦି କହିଥାନ୍ତି ମୁଁ ଦଉଥିଲି ବୋଲି, ଆଉ କଣ।
ବ୍ରାହ୍ମଣ ପିଲା ଭାରି କଞ୍ଜୁସ। ମୁଁ ମାନେ ଟିକେଟରେ ଯେଉଁ ପାର୍କିଂର ସେତେବେଳେ ଥିଲା 2 ଟଙ୍କା 3 ଟଙ୍କା, ଏବେ 5 ଟଙ୍କା ହେଇଗଲାଣି, ଫ୍ରି ହେଇଗଲାଣି। ସେଇଟା ବି ସେମାନେ ଦିଅନ୍ତି।
ସି,
ସେ ଆଗରୁ ଥିଲେ କଞ୍ଜୁସ, ବଟ୍ କଞ୍ଜୁସ ଏତେ ନୁହନ୍ତି। ମୁଁ ଯୋଉଟା ଜାଣିଛି, କଞ୍ଜୁସ ନୁହନ୍ତି, ବହୁତ ଖର୍ଚ୍ଚି। ତାଙ୍କଠୁ ଅଧିକ ଖର୍ଚ୍ଚି ମୁଁ, ସେଥିପାଇଁ ମୋ ପାଖରେ ଟଙ୍କାଟେ ବି ନାହିଁ।
ଆଉ ଗୋଟେ ଆମ ଭିତରେ ଇଏ ହୁଏ, ମୁଁ ତା ସକାଶେ ଦାଢ଼ି ରଖିଛି।
କାଇଁ?
ଦାଢ଼ି କାଟିବି ମାନେ ମୋତେ ମଷ୍ଟ କମେଣ୍ଟ ଆସେ, ଝିଅ ଗୁଡ଼ା କମେଣ୍ଟ ମାରିଦେବେ, ଏ ଚିକେନ ଏମିତି କରିଦେ। ତେଣୁ ସେ ତାକୁ ସବୁବେଳେ କହିବ କିଛି
ଆଚ୍ଛା,
ବଟ୍ ମୋତେ କିଛି ଫରକ ପଡ଼େନି।
ନ ସବୁବେଳେ ଟ୍ରିମ୍ କରି ରଖ, ବରଂ ରଖ ଦାଢ଼ି। ଟ୍ରିମ୍ କାହିଁ ରଖିବି, ଆହୁରି ଭଲ ରଖିଦେବି।
ମୋତେ ଦାଢ଼ି ପସନ୍ଦ ଲାଗେ, ଦାଢ଼ି ପସନ୍ଦ ଲାଗେ, ସେଥିପାଇଁ।
ଆଜ୍ଞା ଆଜ୍ଞା, ହଁ,
ସେମିତି କିଛି କାରଣ ନାହିଁ। କେମିତି ଆମ ଶ୍ରୀରାମ ରଖିଛି ଟୁକୁରୁ ଟୁକୁରୁ।
ମୁଁ ରଖିଛି ହାଲକା। ଆଚ୍ଛା ଦିଦି, ସାରା ଓଡ଼ିଶା ପୁରା ଭଲ ପାଉଛନ୍ତି, ସ୍ନେହ ଦଉଛନ୍ତି, ଆଶୀର୍ବାଦ ଦଉଛନ୍ତି। ସେ ମା ମାଉସୀ ମାନେ କେତେ ଖୁସି, ମାନେ ଏତେ ଖୁସି ମାନେ ଆପଣଙ୍କୁ ଦଉଛନ୍ତି।
ଆରେ ବାପରେ, ଶୁଣ, ସେଇମାନଙ୍କ ଭଲ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଏଇଠି ଅଛି, ଏଇଟା ସତ କଥା। ଆପଣମାନଙ୍କ ଭଲ ପାଇବା ପାଇଁ,
ବିଶ୍ୱାସ କରିବେନି, କାଲି 3ଟା ରାତିରେ ଆମେ ଶୋଇଛୁ। ରାତିରେ ଯଦି ନେଟ୍ ଅଫ୍ କରିନଥାନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍ ଯାହା ଯାହା ଅଛି ସବୁ ଫୁଲ୍।
ବାପରେ,
ମତଲବ କସମ ସେ କହୁଛି, ଆପଣମାନଙ୍କର ଭଲ ପାଇବା ପାଇଁ କେବଳ ମୁଁ ଆଜି ପର୍ଯ୍ୟନ୍ତ ମୁଁ ମୋ କାମ କରିଚାଲିଛି। କେବଳ ଆପଣମାନଙ୍କ ଭଲ ପାଇବା ପାଇଁ, ଏଇ ଭଲ ପାଇବା ଟିକକ ପାଇବା ପାଇଁ, ଆପଣମାନଙ୍କ ଭଲ ପାଇବା ଟିକକ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ମୁଁ କାମ କରିଚାଲିଛି। ଆଉ ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରିଚାଲିଛନ୍ତି। ମୋ ଫ୍ୟାମିଲି, ଖାସ କରି ମୋ ଶାଶୁ ଶ୍ୱଶୁର, ମୋ ମା ବାପା, ଭାଇ ଭାଉଜ ସମସ୍ତେ ମୋତେ ବହୁତ ସପୋର୍ଟ କରିଚାଲିଛନ୍ତି, ଖାସ କରି ମୋ ନଣନ୍ଦ।
ହାଟକୁ ଗଲେ ବି ମୁଁ ମାସ୍କ ପିନ୍ଧିଥିବି, ସିଏ ପିନ୍ଧିଥିବ, ହେଲମେଟ୍ ପିନ୍ଧିଥିବୁ, ସ୍ପେକ୍ ପିନ୍ଧିଥିବୁ, ତାର ଆଖି ଏତିକି ଦେଖାଯାଉଥିବ, ଇଏ ଲୋପା, ଇଏ ଲୋପା ହଜବେଣ୍ଡ। ତାହେଲେ ସେଦିନ ବସ୍ରେ ଗଲାବେଳେ ବି
ହଁ, ବସ୍ରେ ଯିବା ସମୟରେ ମୋର ଜଣେ ଭଉଣୀ ଆସିଲେ, ତ ସେ ଦେଖିକି କହିଲେ ଲୋପା ବାପା।
ଯାଅ ବଢିଆ ନା। ହଁ,
ମାନେ ମୁଁ ସେତେବେଳେ ମାସ୍କ ପିନ୍ଧିଛି, ସ୍କାର୍ଫ ଘୋଡ଼େଇଛି, କେବଳ ଏତିକି ଆଖି ଦେଖିକି ତ ଏତେ ଖୁସି ଲାଗେ।
ଆପଣଙ୍କର ଆଖିକୁ ଦେଖିକି ପୁରା ମାର୍କ।
ସେଇ ସବୁ ତ ଆମମାନଙ୍କର ଉପହାର। ଆଉ
ଆଚ୍ଛା ଦିଦି, ସୁଟିଂ ସେଟ୍ରେ କେବେ ଆପଣ ଗାଳି ଖାଇଛନ୍ତି କେବେ?
ଗାଳି
କିଛି ଧର କିଛି ଭୁଲ ଭାଲ ଧର ହେଲା, ଡାଇଲଗରେ ହଉ, ନର୍ଭସରେ ହଉ, ସର୍ଟରେ ହଉ। ଆପଣ ତ ବହୁତ ଭଲ ରିଲ୍ସ ବି କରନ୍ତି ସୁଟିଂ ସେଟ୍ରେ।
ରିଲ୍ସ ମୁଁ ବନାଏନି, ଏବେ ଏବେ ଅପଡେଟ୍ ହେବାକୁ ପଡୁଛି ୟାର।
ରିଲ୍ସ ଯେମିତି ଦେଉଛି ଲା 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 ଲା।
ଶୁଣ, ଅପଡେଟ୍ ନ ହେଲେ ନା ଆମର ୟଙ୍ଗ ଜେନେରେସନ୍ ଯେତେ ଆସିଲେଣି, ସେ କହିବେ ଏ ବୁଢ଼ୀ ଗଲା, ଏ ଲାଇନ୍ରୁ ହଟ୍, ଏ ଚାଲ ଆଗକୁ ଚାଲ।
ନା,
ତ ଅପଡେଟ୍ ହେବାକୁ ପଡ଼ିବ, ସେମାନଙ୍କ ସାଙ୍ଗରେ ତାଳ ମିଶେଇ ତାଳ ନ ଆଜି ନ ଚାଲିଲେ ଆମେମାନେ ବହୁତ ପଛ ହେଇଯିବ।
କି ଗାଳି ଖାଇଛନ୍ତି କି ସେମିତି କିଛି?
ଗାଳି ସେମିତି ତ ମୁଁ କେବେ ମନେ ପଡ଼ୁନି, ବଟ୍ ହଁ, ମହାଯଜ୍ଞ ଟାଇମ୍ରେ କହୁଛି, ମା ଯେବେ ବି ମୋ ସାଙ୍ଗରେ ଆସୁଥିଲେ, ତ ମୁଁ ଭୁଲରେ ଥରେ ମୋର ସ୍ୟାଡ୍ ସିନ୍ ଥିଲା, ଦୁଃଖ ଭରା ଦୃଶ୍ୟଟେ ଥାଏ, ତ ସେଥିରେ ମୋତେ କାନ୍ଦିବାକୁ ଅଛି, ସେଦିନ ମୋତେ ଲୁହ ଆସିଲାନି ଜମା, ତ ମୋତେ ଗ୍ଲିସ୍ ନେଇଯାଇଥିଲି ହାଲକା।
ଆଜ୍ଞା, ଆହା,
ତାପରେ ସିନ୍ ସରିଗଲା।
ଗ୍ଲିସରିନ୍।
ସିନ୍ ସରିବା ପରେ ମାଆଙ୍କର ଆଉ ଆଙ୍କର ଦୁଇ ଜଣଙ୍କର ସେତେବେଳେ ମାନେ ଏତେଟା ସାଙ୍ଗ ଇଏ ସବୁରେ ଥିଲେ, ଗ୍ଲିସ୍ କାହିଁ ନେଲୁ ବୋଧ ହୁଏ, ଗ୍ଲିସରିନ୍ କାହିଁକି ନେଲୁ, ସେମିତି ହେଲାନି।
ସେତେବେଳେ ଭାଇ ହୁକ ପକଉଥିଲେ ବୋଧେ। ହୁଁ, ବହୁତ କନଫର୍ମ।
ମାଆଙ୍କର ଆରମ୍ଭ, କ'ଣ ଆର୍ଟିଷ୍ଟ ହେଇଛ, ଗ୍ଲିସରିନ୍ ନେଉଛ? ମୁଁ କହିଲି ଭାଇ, ସେଇ ଦିନଠୁ ପ୍ରମିସ୍ କରୁଛି, ଆଜି ପର୍ଯ୍ୟନ୍ତ ଗ୍ଲିସରିନ୍ କେବେ ନେବିନି।
ପୁରା ରିଅଲ, ପୁରା ଆଖିରୁ ପୁରା ଲୁହ ଝରିବା, କାନ୍ଦିବା।
ନାଇଁ, ଅଭିନୟ କରିବ ତ ଅଭିନୟ।
ସେମାନେ ଏଠି ଯଦି ଫିଲ୍ ନ ନେଇଛ, ଆଖିରୁ ଲୁହ ବାହାରିବନି। ତ ଗ୍ରୀସ୍ ଲଗେଇକି କାହିଁ କାନ୍ଦିବ?
ତ ମୁଁ ଯଦି ଆର୍ଟିଷ୍ଟ ବୋଲି କେହି ଭାବୁଛନ୍ତି, ତାହେଲେ ଏମାନଙ୍କର ପ୍ରଚେଷ୍ଟା ଅଛି ନିହାତି ଭାବରେ, ମୋର ଯେଉଁମାନେ ଗୁରୁମାନେ ଅଛନ୍ତି ସେମାନଙ୍କର ନିହାତି।
ଆଜ୍ଞା, ବାह, ବହୁତ ବଢ଼ିଆ। ଆଚ୍ଛା ଦିଦି, ଆପଣଙ୍କର କୁନି କୁନି ଆଙ୍ଗୁଠିରେ ରୋଷେଇ କରିକି କ'ଣ କ'ଣ ସବୁ ଖାଦ୍ୟ, ମାନେ କ'ଣ କ'ଣ ସବୁ ଖାଦ୍ୟ ସବୁ ଖୁଆଇଛନ୍ତି ଭାଇଙ୍କୁ?
ମୁଁ ସବୁ ବନାଏ, ସବୁ ରୋଷେଇ କରି ଖୁଆଏ। କ'ଣ କ'ଣ ଖାଇଛୁ କହୁନ?
ଧର ରାତି 2ଟା ଯଦି ଉଠି କହିବେ ଭାଇ, କହିବେ ଆରେ ଏଇଟା ବନା।
ହଁ, ରାତି ଗୋଟେରେ ବି ଭଜା ଭାଜିକି ଖୁଆଇଛି, ରୁଟି ବେଲିକି ସେକିକି ଦେଇଛି କି କ'ଣ କ'ଣ?
ହଁ,
ହଁ, ବହୁତ ଭଲ ରୋଷେଇ କରେ। ଯାହା କହିବ, ନନଭେଜ ଭେଜ ଯାହା କରିବ ସେ ଭଲ ବହୁତ କରେ।
ସିଏ ଦେଖୁଥିବେ, ଭାବୁଥିବେ କ'ଣ କଳି କରୁଛି। ନାଇଁ ନାଇଁ, କରିଛୁ ଆମେ ମାନେ ଏମିତି ଟିକେ ମଜା ଥଟ୍ଟା ନହେଲେ ବୋର୍ ହେଇଯିବି।
ଆମର କଳି ହୁଏ ପ୍ରତ୍ୟେକ ଦିନ।
ପ୍ରତିଦିନ ଡିଭୋର୍ସ ବି ହୁଏ, ପ୍ରତିଦିନ, ପ୍ରତି ସେକେଣ୍ଡରେ ଯଦି କହିବ ତାହେଲେ ବି ହେଇଯିବ।
ଆମର ତଲାକ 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 ନହେଲେ ଡିଭୋର୍ସ।
ଏବେ ବି ଯଦି ଲାଗିଯିବ ତାହେଲେ କେବେ
ଯଦି ଆମ ଦି ଜଣ ପାଖରେ କିଏ ଗୋଟେ ପେପର ଆଣି ଦେଇଦିଅନ୍ତା, ଏଇଟା ଇଏ, ସେ ପେପର 2 ମିନିଟ୍ରେ ସାଇନ୍ ହୁଅନ୍ତା, 2 ମିନିଟ୍ରେ ଚିରା ହୁଅନ୍ତା, ପୁଣି କହନ୍ତା ଆଉ ଗୋଟେ ପେପର ଦିଅ, ପୁଣି
ଶହେ ଥର।
ନା ନା, ଜମା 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 ନାହିଁ।
ଫିଲ୍ଅପ୍ ହବ।
ନାଇଁ ନାଇଁ, ସେ ପେପର ଯଦି କୋର୍ଟକୁ ଯାଉ ବି ଥାନ୍ତା, ଏ ଦେ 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 ଦେ, ହେଇଗଲା ଆମର ମ୍ୟୁଚୁଆଲ ହେଇଗଲା, ପୁଣି ଦେଖ ଡିଭୋର୍ସ।
କିନ୍ତୁ ଯିଏ ପେପର ଦଉଛନ୍ତି, ତମେ ଆଣି ପେପର ଦବ, ମିନିମମ୍ କେଜି ଆଣିକି ଦବ, କାରଣ ଗୋଟେ ଦିଟା ଦେଲେ ସେ ସାଇନ୍ ହବ, ଚିରା ହବ ସାଇନ୍।
ଡେଲି ଡେଲି ଏଇଟା ସତ କଥା, ଆମର ଡେଲି କଳି ହୁଏ, ଡେଲି ଝଗଡ଼ା ହୁଏ। ମୋ ଶାଶୁ, ମୋ ମା ଯିଏ, ଶାଶୁ ମା ଯିଏ, ସେ ତ ପୁରା ଟେନସନ୍ ହେଇଯାନ୍ତି, ମାନେ କାହିଁ ଏମିତି ହେଉଛନ୍ତି।
ଆଜ୍ଞା,
ତାପରେ ଦେଖନ୍ତି, ଏ ଭାଇ କିଛି ହେଇନି ଯେମିତି ଆଙ୍କର, ଆମେ ଦୁଇ ଜଣ କିଛି ହେଇନି, ଆମେ ସେମିତି ଗୁଡୁ ବଚ୍ଚା।
Thank you so much ଦିଦି, thank you so much ଭାଇନା।
Thank you ବେଟା, thank you, thank you.
Welcome, welcome, ସୁସ୍ୱାଗତମ।
Actually ମୁଁ thanks କହିବି ଶ୍ରୀରାମକୁ, ଯିଏକି ସକାଳ ପୂର୍ବରୁ ମୋର ସୁଟିଂ ଥିଲା, ଶୀଘ୍ର ଆସିବାର ବି ଥିଲା, ବଟ୍ ସେମାନଙ୍କର ଟିକେ ଟାଇମ୍ ଏପଟ ସିଡ୍ୟୁଲ୍ ଏପଟ ସେପଟ ହେଲା ତ ଲେଟ୍ ହେଲା। ବଟ୍ ମୋ ଭାଇ ଅପେକ୍ଷା କରି କରି, ଦିଦି ବାହାରିଲେ, ଦିଦି ମୁଁ ଯିବି, ଦିଦି ମୁଁ ରହିଯା ବାବା ଟିକେ ରହିଯା, ମୁଁ ବାହାରିନି। ତ ସିଏ ବିଚାରା କଷ୍ଟ କରିକି ଏତେ ବାଟ ଆସି,
ବହୁତ ଦିନ ପରେ
ନା, କିଛି
ବହୁତ ଦିନ ବହୁତ ଦିନ।
ଶ୍ରୀରାମ ସହ ଦେଖା ହେଲା।
ନାହିଁ, ମୁଁ 3 ବର୍ଷ ପରେ ନେଲି ଏଠୁ, 3 ବର୍ଷ ହେଇଗଲାଣି।
ହଁ, ଏକ୍ଜାକ୍ଟଲି। ମୁଁ ଆଜି ବି ଭାଇଙ୍କୁ ମୁଁ କହିଲି ଏତେ ଆଉ ଇଗ୍ନୋର କରିପାରିବିନି ମୋ ଭାଇକୁ, ସେଥିପାଇଁ
Thank you so much, welcome. ଏଇଟା ମୋର ମୌଳିକ କର୍ତ୍ତବ୍ୟ ଗୋଟେ ବଡ଼ ଭଉଣୀ ପ୍ରତି ମୋର।
Thank you ମୋ ଧନ। ଏମିତି ସବୁବେଳେ ଆମ ପ୍ରତି ଆପଣମାନେ ଭଲ ପାଇବା ରଖିଥାନ୍ତୁ, ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ।
Welcome, welcome, welcome. Thank you so much.
ଶୁଣନ୍ତୁ, ଗିଫ୍ଟରେ କିଛି ନଥାଏ।
ଆଉ ଶ୍ରୀରାମ ପାଇଁ ବି, ଶ୍ରୀରାମ ପାଇଁ ରଖିଥାନ୍ତୁ, ଆଉ ଗୋଟେ ଭଲ ଝିଅଟେ ଖୋଜିକି ଦିଅନ୍ତୁ, ବେଚାରା ବାହା ହେଇଯିବା ଦରକାର। ଆଉ ମୁଁ ରେଡ଼ି ହେଇଛି ବରଯାତ୍ରୀ ନାଚିବା ପାଇଁ।
ପକ୍କା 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 ପକ୍କା, thank you,
କେହି ଅଛ କିରେ? ହଁ, କମେଣ୍ଟ ସେକ୍ସନରେ କହିବ।
ହଁ, ନମ୍ବର ଦେଇଦେବ ତମର।
ଗୋଟେ କଥା କହିବି, ବର୍ଥଡେ ଆସୁ, ଆନିଭର୍ସରୀ ଆସୁ, ଯେକୌଣସି ଅକେଜନ୍, ଗିଫ୍ଟ ଯେତିକି ମୂଲ୍ୟବାନ ନଥାଏ, ସମ୍ପର୍କର ମୂଲ୍ୟଟା ଅଧିକ ଥାଏ ଯଦି ସମ୍ପର୍କର ବୁଝାମଣାଟା ଠିକ୍ ଥାଏ।
thank you. ଆଜ୍ଞା, ପୁରା ପରଫେକ୍ଟ ଲାଇନ୍ସ, ପରଫେକ୍ଟ ଲାଇନ୍ସ।
ସେଇଟା ହେଉଛି ସବୁଠୁ ବଡ଼ କଥା, ଆଉ କିଛି ନୁହଁ।
ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ।
ସମ୍ପର୍କଟା ସୁଦୃଢ଼, ବିନା ସ୍ୱାର୍ଥରେ ଯେଉଁ ସମ୍ପର୍କଟା ଥାଏ, ସେଇଟା ସବୁବେଳ ପାଇଁ ଥାଏ, ଏଇଟା ମୋର ବିଶ୍ୱାସ।
ୟେସ୍ ୟେସ୍,
ତେଣୁ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ, ଆମେମାନେ ଏମିତି ଆପଣମାନଙ୍କ ପାଖକୁ ଆସୁଥିବୁ। ପୁଣି କେତେବେଳେ ସୁବିଧା ହେଲେ ଶ୍ରୀରାମ ସହିତ ଆସିବି।
ବହୁତ ମାନେ ଆସିବା, ପୁଣି ଆମେ ଆସିବା, ଇଣ୍ଟର ନେବା।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ବହୁତ ଭଲ ପାଉଥାନ୍ତୁ। ପ୍ରଭୁ, ତୁମେ ସବୁବେଳେ ଆମ ଉପରେ ଏମିତି ଆଶୀର୍ବାଦ ରଖିଥାଅ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।